ଉତ୍ତର ଓଡ଼ିଶାର ଫକୀରମୋହନ ୟୁନିଭର୍ସିଟି ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏଥିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଛାତ୍ର କିଶନ କୁମାର ପ୍ରଧାନ ବିଶ୍ୱବିଦ୍ୟାଳୟରେ ଟପର ହୋଇଛନ୍ତି। ସେ ମୋଟ 2400 ନମ୍ବରରୁ 2105 ନମ୍ବର ରଖିଥିବା ବେଳେ ପଦାର୍ଥ ବିଜ୍ଞାନ ସମ୍ମାନରେ 1800ରୁ 1604 ନମ୍ବର ରଖି ଏହି ସ୍ଥାନ ଅଧିକାର କରିଛନ୍ତି। କିଶନ ଦେଭୋଗ ପଞ୍ଚାୟତ ନୂଆଗାଁ ଗ୍ରାମର ଶିକ୍ଷକ ଦମ୍ପତି ନଗେନ୍ଦ୍ରନାଥ ପ୍ରଧାନ ଏବଂ ଶ୍ୟାମଳିନୀ ପ୍ରଧାନଙ୍କର ଏକମାତ୍ର। ଭବିଷ୍ୟତରେ ଜଣେ ଭଲ ଅଧ୍ୟାପକ ହେବାର ଲକ୍ଷ୍ୟ ରଖିଛନ୍ତି କିଶନ। ତାଙ୍କର ଏହି ସଫଳତା ପାଇଁ ସେ ତାଙ୍କର ପିତାମାତା, ପରିବାର ସଦସ୍ୟ ତଥା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ସେ ଏହି ଶ୍ରେୟ ଦେଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଟପର ହେଇଛି, ଏଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି। ମୁଁ ଦିନରୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଏହି ସଫଳତା ପଛରେ ମୋର ଗୁରୁଜନ, ବାପା ମା, ବଡ଼ ବାପା, ବଡ଼ ଭାଇ, ଭଉଣୀ ସମସ୍ତଙ୍କର ଆଶୀର୍ବାଦ ଥିଲା, ଯାହାଫଳରେ ମୁଁ ଏ ସଫଳତା ହାସଲ କରିଛି। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏହା ପାଇଁ ବହୁତ ପ୍ରେରଣା ମୋତେ ଦେଇଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି। ମୁଁ ଆଶା କରିନଥିଲି କେବେ ବି ମୁଁ ୟୁନିଭର୍ସିଟିର ଟପର ହେଇପାରିବି ବୋଲି। ଯେହେତୁ ମୁଁ ହେଇପାରିଛି, ମୁଁ ଏ ପାଇଁ ବହୁତ ଉତ୍ସାହିତ ଅଛି। ତେଣୁ ମୁଁ ବାପା ମାଆଙ୍କ, ଗୁରୁଜନ ସମସ୍ତଙ୍କ ଠାରେ ବହୁତ ଋଣୀ ହେଇକି ରହିଛି।
କ'ଣ ଲକ୍ଷ୍ୟ ରଖିଛ ଭବିଷ୍ୟତରେ?
ମୁଁ ଭବିଷ୍ୟତରେ ବହୁତ ବଡ଼ ଅଧ୍ୟାପକ ହେବା ପାଇଁ ଆଶା ରଖିଛି। ପଦାର୍ଥ
ଯଦି କ'ଣ କହିବେ?
ଏଥିପାଇଁ ତ ମୁଁ ବହୁତ ଖୁସି ଅଛି। ଆଉ ପୁଅ ମୋର ବି ଦିନ ରାତି ଏକ କରିଛି, ଅକ୍ଳାନ୍ତ ପରିଶ୍ରମ କରିଛି। ତାର ପରିଶ୍ରମର ଫଳ ସେ ନିଶ୍ଚୟ ପାଇଛି। ଏଥିପାଇଁ ମୁଁ ବହୁତ ଖୁସି। ଆଉ ପ୍ରତ୍ୟେକ ବାପା ମା ଖୁସି ହେବା ନିଶ୍ଚିତ, କାରଣ ଯଦି ପୁଅର କିଛି ଭଲ ଉଦ୍ୟମ, ଭଲ ଚେଷ୍ଟା ବଳରେ ଯଦି ସେ କୃତକାର୍ଯ୍ୟ ହେଇପାରିଲା, ଏଠାରୁ ବାପା ମାର ଆଉ ବଡ଼ ଖୁସି କ'ଣ ହେଇପାରେ?
ତ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ ପୁଅକୁ ଭବିଷ୍ୟତ ବଡ଼ କରିବା ପାଇଁ?
ତାର ତ ଲକ୍ଷ୍ୟ ଅଛି, ସେ ଭବିଷ୍ୟତରେ ଗୋଟେ ଭଲ ଲେକ୍ଚରର ହେବ, ତାର ଆଶା ଅଛି। ଆମେ ବି ଚେଷ୍ଟା କରୁଛେ ସେ ଆଶା ତାର ଫଳପ୍ରଦ ହଉ, ସେ ଉଦ୍ୟମ ଜାରି ରଖୁ, ଭବିଷ୍ୟତ ତାର ଉଜ୍ଜଳମୟ ହଉ।
ଖୁସି, ଖାଲି ଖୁସି ନୁହଁ, ମାନେ ବହୁତ ଖୁସି। ମୁଁ ଏଇଥିପାଇଁ ଖୁସି ଯେ ସେ ଯେତିକି ପରିଶ୍ରମ କରିଥିଲା, ତା ପରିଶ୍ରମ ମୁତାବକ ସେ ଫଳ ପାଇଛି ନିଶ୍ଚିନ୍ତ। ଆଉ ତେଣୁ ମୁଁ ବି ଈଶ୍ୱରଙ୍କୁ ସତ ଧନ୍ୟବାଦ ଦେବି, ତା ସହିତ ତା ଗୁରୁଜନମାନଙ୍କର ଆଉ ଗୁରୁମାନଙ୍କର ଚେଷ୍ଟା, ଈଶ୍ୱରଙ୍କର ଆଶୀର୍ବାଦ ବଳରେ ସେ ଯେତିକି ପାଇଛି, ସେଥିରେ ବହୁତ ଖୁସି।